ଆଜିଠାରୁ ପୁଣି କାଳବୈଶାଖୀ। ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଦୀର୍ଘ 2 ଦିନ ପର୍ଯ୍ୟନ୍ତ ପୁଣି ତାଣ୍ଡବ ରଚିବ କାଳବୈଶାଖୀ। 23 ଜିଲ୍ଲାକୁ କରାଗଲା ସତର୍କ ସୂଚନା ଜାରି। ପୁଣି ଆସୁଛି ରାଜ୍ୟକୁ ଆଉ ଏକ କାଳବୈଶାଖୀ। ପୁଣି ଫେରିଲା ବାତ୍ୟା। 2 ଦିନ ପରେ ବଢ଼ିପାରେ ବର୍ଷାର ଆଶଙ୍କା। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଜାରି ରହିବ କିନ୍ତୁ କାଳବୈଶାଖୀର ପ୍ରକୋପ। ଦିନରେ ତାତି, ରାତିରେ ବୈଶାଖୀର ପ୍ରଭାବ। କାଳବୈଶାଖୀର ତାଣ୍ଡବ ସନ୍ଧ୍ୟା ହେଲେ ଦେଖିବାକୁ ମିଳେ। ଦିନ ତମାମ କିନ୍ତୁ ସୂର୍ଯ୍ୟଙ୍କର ତାଣ୍ଡବ ଦେଖିବାକୁ ମିଳେ। କମିଯାଇଛି ତାତି, ଗରମ ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ତେବେ ପୁଣି ଥରେ ଜାରି ରହିବ କାଳବୈଶାଖୀର ପ୍ରଭାବ, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମିଳିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା କରାଯାଇଛି। ସାତଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଉଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ। ଏହିଭଳି ଭାବରେ ବିଜୁଳି ଘଡ଼ଘଡ଼ି, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସୂଚନା ରହୁଛି। Bureau report, Odisha press live.